ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁ ଚରଣ। ଆପଣ ଗୋଟେ ନୂଆ ପର୍ଯ୍ୟାୟରେ ଆଜି ମୁଁ ଆପଣମାନଙ୍କୁ ନୂଆ ପର୍ଯ୍ୟାୟ, ନୂଆ ଚକ୍ର, ନୂଆ ପ୍ରତିକାର। ସୁନ୍ଦର ଲାଗୁଛି ଆପଣମାନଙ୍କ ସାଙ୍ଗରେ ବସିବା, କଥା ହେବା ଏବଂ ଆପଣମାନେ ମୋତେ ଅବଜରଭେସନ୍ କରିବା, ଏସବୁ ଜିନିଷ ଗୋଟେ ମହିମା ଅଛି। ତ ବନ୍ଧୁଗଣ, ଏଇ ବାର ବାର ଦେଖୁଥିବେ ସେ ଏପିସୋଡ଼ରେ ସେଇ କାଷ୍ଟିଂ, ସେ ଏପିସୋଡ଼ରେ ଦେଖନ୍ତୁ। ମୁଁ ଗୋଟେ ଥର ଭିଡ଼ିଓ ବନେଇଦିଏ ଏବଂ ତାକୁ ପକାଏ, କାରଣ ମୋତେ ଟିକେ ସମୟର ଘୋର ଅଭାବ, ସେଥିପାଇଁ କ୍ଷମା କରିବେ। ଆପଣ ମୋତେ ଦେଖୁଛନ୍ତି ଆଉ ମୋର ବିଶ୍ୱାସ ଯେ ଆପଣମାନେ ମୋର ପ୍ରତିକାରକୁ ଫଲୋଅପ୍ କରୁଥିବେ ଏବଂ ତାକୁ ମାନୁଥିବେ। ତ ପ୍ରିୟ ବନ୍ଧୁଗଣ, ଜୀବନର ଧାରାରେ ପ୍ରବାହମାନ, ମଣିଷର ଲକ୍ଷ୍ୟ ମହାନ ଏବଂ ଈଶ୍ୱର ସଦାସର୍ବଦା ଆତୁର ଯେ ମଣିଷ ତାଙ୍କୁ ଗୋଟେ ଥର ଚାହିଁଦଉ, ବୁଲିକି ଚାହିଁଦଉ ଯେ ମୋ ପରମ ପିତା ମୋତେ ଅପେକ୍ଷା କରିଛି। ପ୍ରତିକାର, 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 ପ୍ରତିକାର ତ ବହୁତ ମହତ୍ତ୍ୱପୂର୍ଣ୍ଣ ଜୀବନରେ ରଖିଛି। ଛୋଟ ଛୋଟ ପ୍ରତିକାର କିନ୍ତୁ ଜୀବନ ପରିବର୍ତ୍ତନ କରିଦେଲା ଭଳିଆ ପ୍ରତିକାର। ଜ୍ୟୋତିଷ ଆଉ ଜାତକ, ନଅଟା ଗ୍ରହ, ରବି, ସୂର୍ଯ୍ୟ ମହାରାଜ, ଚନ୍ଦ୍ର ମହାରାଜ, ମଙ୍ଗଳ ମହାରାଜ, ବୁଧ ମହାରାଜ, ବୃହସ୍ପତି ମହାରାଜ, ଶୁକ୍ର ମହାରାଜ, ଶନି ମହାରାଜ, ରାହୁ ମହାରାଜ, କେତୁ ମହାରାଜ, ନବଗ୍ରହ। ଆଦିତ୍ୟ ଆଦି, ଆଦିତ୍ୟ ଆଦି ସକଳ ଗ୍ରହ, ନବଗ୍ରହାଦି ଦେବତା, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୌମ ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତି କର ଭବନ୍ତୁ। କେମିତି ହବ ସର୍ବଗ୍ରହ ଶାନ୍ତି? କେମିତି ହବ? ସମସ୍ତଙ୍କ ଭିତରେ ତ ଅଛି, ଏଇଟା କରିଦେବା, ସେଇଟା କରିଦେବା, ସେଇଟା କରିଦେବା। କନଫରେନ୍ସ, ଆତ୍ମସମୀକ୍ଷା, ସ୍ୱୀକାରତା इसमें होता है, ଏଥିରେ ହେଇଯିବ। ଜୀବନକୁ ସରଳ ବନାନ୍ତୁ। ଖାଲି ମୁଁ ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ତ ବହୁତ ଜିନିଷ ଅଛି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଏଇଟା ଶିଖାଏ ମଣିଷ ନିଜ ଭିତରେ ନିଜର ଜ୍ୟୋତିକୁ ପରିପ୍ରକାଶ କରିବା, ନିଜକୁ ଜାଣିଯିବା, ନିଜର ଚେତନାକୁ ଅନୁଭବ କରିନେବା। ତ ଆଜି ବତେଇବି ମୁଁ ଆପଣମାନଙ୍କୁ କ'ଣ ଆପଣଙ୍କର ବ୍ୟାପାର ପାଇଁ। ବହୁତ ଲୋକ ବ୍ୟାପାର ବାଣିଜ୍ୟ ବସତ ଲକ୍ଷ୍ମୀ। ଗ୍ରହ କଥା ତ ମୁଁ ଆଲୋଚନା କଲି, କିନ୍ତୁ ବ୍ୟାପାର ପାଇଁ ଆଜିର ପ୍ରତିକାର ବ୍ୟାପାର ପାଇଁ ଗ୍ରହ କଥା ପୂର୍ବ ପିରିୟଡ଼ରେ ଆଲୋଚନା କରିବା, ପୂର୍ବ ଏପିସୋଡ଼ରେ। ବ୍ୟାପାର ଯଦି ଆପଣଙ୍କର ଘାଟା ହେଉଛି, କ'ଣ କରିବେ କହିବି? ଠିକ୍ ଅଛି, ଦେଖନ୍ତୁ ଇଏ ପ୍ରତିକାର କେଉଁଠୁ ଆସୁଛି, କ'ଣ ଆସୁଛି, ମୁଁ ଆପଣଙ୍କୁ କାହିଁକି କହୁଛି? ଆପଣଙ୍କର ମଙ୍ଗଳ ପାଇଁ କହୁଛି, ମୁଁ ଆପଣଙ୍କର ଶୁଭକାଂକ୍ଷୀ। ତ ଆପଣ ମୋ ପ୍ରତିକାରକୁ ଫଲୋଅପ୍ କରନ୍ତୁ, ତ ଲାଇଫରେ ମୁଁ ଭାବୁଛି ସବୁ ଜିନିଷର ସମାଧାନ ହେଇଯିବ। ଲଜିକ୍ ଅଛି ଆଜ୍ଞା। ତ ପ୍ରତିକାର କ'ଣ ରହିବ? ଯଦି ବ୍ୟାପାର ଆପଣ ଯେକୌଣସି କ୍ଷେତ୍ରରେ କାମ କରୁଛନ୍ତି, ଛୋଟ ଦୋକାନଟେ ବି ହଉ, ଯଦି ମନ୍ଦି ହେଇଯାଇଛି, ବ୍ୟାପାର ମନ୍ଦି ହେଇଛି, ବ୍ୟାପାର ଚାଲୁନି, ତ କ'ଣ କରିବେ? ଗୋଟେ ମିନିଟ୍। ଶ୍ରୀ ହନୁମାନଜୀ ମହାରାଜ, ମୁଁ ଖାଲି ହନୁମାନଜୀଙ୍କ ଉପରେ କହୁଛି, ସମସ୍ତଙ୍କ ଉପରେ କହିବି, ଧୀରେ ଧୀରେ କହିବି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଶ୍ରୀ ହନୁମାନଜୀ ମହାରାଜ, ବାଲାଜୀ ମହାରାଜ, ଶ୍ରୀ ରାମ ଭକ୍ତ, ଶ୍ରୀ ରାମ ଦୂତ, ଆଞ୍ଜନେୟ ପବନ ସୁତ, ଶ୍ରୀ ହନୁମାନଜୀ ମହାରାଜଙ୍କରଙ୍କୁ ଲଙ୍ଗୋଟା ଅର୍ପଣ କରିବା। ଲଙ୍ଗୋଟା ମାନେ जो वस्त्र ପିନ୍ଧନ୍ତି ସେ, लाल लंगोट धारी जिसको कहते हैं, लाल लंगोट वाला, लाल देह लाली लसे अरुधरी लाल लंगूर, वज्र देह दानव दलन, जय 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 कपिशूर, पवन सुत हनुमान की जय, सियावर रामचंद्र की जय। तो लाल लंगोट इसमें क्या होता है भैया, बताइए जरा प्रभु चरण जी महाराज। तो इसमें क्या होता है, ଏଥର କ'ଣ ହେଉଛି ନା, ଯଦି ଆପଣଙ୍କୁ କି ଆପଣଙ୍କର ମନପସନ୍ଦ ଜିନିଷ ପ୍ରଦାନ କରେ, କଲର୍ ବି ସେଇଆ, ତ ଆପଣ ତା ପ୍ରତି ପ୍ରୀତି ହେବେ ନା ହେବେନି? ତ ପ୍ରଭୁଙ୍କୁ ପ୍ରୀତି କରିବାର ଏଇ ମାଧ୍ୟମ, ହନୁମାନଜୀଙ୍କୁ ପ୍ରୀତି କରିବାର ଏଇ ଗୋଟେ ମାଧ୍ୟମ। ତ ଆପଣ ଯେତେବେଳେ ଲଙ୍ଗୋଟା ଅର୍ପଣ କରିବେ, ସେତେବେଳେ ମିଳୁଛି ବସ୍ତ୍ର, ମିଳୁଛି ନା, ଲାଲ କଲର୍ର ବସ୍ତ୍ର ମଙ୍ଗଳବାର ଦିନ ଅର୍ପଣ କରିବେ, ଧୂପ ଦୀପ ନୈବେଦ୍ୟ ଦେବେ, ପ୍ରଣାମ କରିବେ, କହିବେ ଯେ ପ୍ରଭୁ ହେ ଦୟାମୟ, ଆପଣ ଜୀବନ ଦେଇଛନ୍ତି, କର୍ମ ବି ଦେଇଛନ୍ତି, କିନ୍ତୁ କର୍ମରେ ଫଳ ଆସୁନି, କର୍ମ ଟିକେ ସ୍ଲୋ ହେଇଯାଇଛି, କ'ଣ ହେଇଛି ଜାଣିନି, ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାହା ବି ଅଛି କାଟିଦିଅନ୍ତୁ ଏବଂ